ଆମର ଆଜି ମାଛ କଙ୍କଡ଼ା ସବୁ ଆସିଛି। ମାଛ ମନା ଛଡ଼େଇବେ ମାଛ ତଳେ ଗଳି ପଇଲା।
କଙ୍କଡ଼ା।
କଙ୍କଡ଼ା କେଡ଼େ କେଡ଼େ କଙ୍କଡ଼ା।
କେତେ ବଡ଼ ତା ଗୋଡ଼। ତମର ଗୋଟେ, ମୋର ଗୋଟେ। ଓକେ, ଚିଙ୍ଗୁଡ଼ି ଛେଚା, ପଖାଳ ଭାତ।
କଙ୍କଡ଼ା ସରିଛି, ମ୍ୟାରିନେଟ୍ ହେବ। ହଳଦୀ, ଲୁଣ, କଙ୍କଡ଼ା ବି ମ୍ୟାରିନେଟ୍ ହେବ। ଦେଖନ୍ତୁ କେମିତିଆ କଲର୍ ଆସିଗଲାଣି। ଚିଙ୍ଗୁଡ଼ି ଭଜା ସରିଛି। କଙ୍କଡ଼ା ସନ୍ତୁଳା ପାଇଁ ତେଲ ପକାଇଦେବା। ତେଲ ଆମକୁ ପାଚିଗଲାଣି, କଙ୍କଡ଼ାଟା ପକାଇଦେବା। 10-15 ମିନିଟ୍ ପାଇଁ ସନ୍ତୁଳିବା। ଦେଖିପାରନ୍ତୁ କଙ୍କଡ଼ାର କଲର୍ କେମିତି ଆସିଯାଇଛି। ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତେଲ ଛାଡ଼ିବା ହେଇଗଲାଣି। ତା ଦେହରେ କିଛି ମସଲା ଆଡ଼୍ କରିବା। ଲଙ୍କା ଗୁଣ୍ଡ, ମାନେ ଫାଷ୍ଟ ଆମେ ଲଙ୍କା ଗୁଣ୍ଡ ପକାଇଥିଲୁ ନା, ଟିକେ କମ୍ ପକାଇବା। ହଳଦୀ, ଜିରା, ଧନିଆ, ଲଙ୍କା। ଆକୁ ଟିକେ ତେଲ ଛାଡ଼ି ଆମେ ଟିକେ ଜଷ୍ଟ ପାଣି ଦେଇଦେବେ। ମିଶାନ୍ତୁ। ଚିଙ୍ଗୁଡ଼ି ପାଇଁ ପିଆଜ ରେଡ଼ି ହେଇଗଲାଣି। ଅଦା ରସୁଣ ପକାଇଦେବା। ଆପଣମାନେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। କିଛି ଟମାଟର ଆଡ଼୍ କରିବା। ବେଶୀ ଟମାଟର ଦେବେନି, ନହେଲେ ଖଟା ହେଇଯିବ। ଦେଖନ୍ତୁ ଆମ ଚୁଙ୍ଗୁଡ଼ି ଆଉ କଙ୍କଡ଼ା କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ କଙ୍କଡ଼ାରେ ଆଳୁ ପଡ଼ିବ, ଚୁଙ୍ଗୁଡ଼ି କେମିତି ଫ୍ରାଏ ହେବ। କଙ୍କଡ଼ା ପାଇଁ ମସଲା ପ୍ରାୟ ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଏରେ କଙ୍କଡ଼ା ଆଡ଼୍ କରିବା। କଙ୍କଡ଼ା ଆଳୁ ଭଲ ଭାବରେ ମିକ୍ସିଂ କରିବା। ଭଲ ଭାବରେ ମିଶାଇ ଦେଲେ 10 ମିନିଟ୍ ପାଇଁ ଆକୁ ଫୁଟେଇବା, କଷିବା। ଚିଙ୍ଗୁଡ଼ି ପାଇଁ ଆମର ତେଲ ହେଇଗଲା, ପ୍ରିପାରେସନ୍ ହେଇଗଲା। ଚିଙ୍ଗୁଡ଼ି ପାଇଁ ମସଲା ଆଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ, ଧନିଆ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ଜିରା। ଭଲ ଭାବରେ ମିକ୍ସିଂ କରିବା। ଦେଖ ତ କଙ୍କଡ଼ା କେତେ କଲର୍ ପଳେଇ ଆସିଲାଣି। ଏଥିରେ ପାଣି ଆଡ଼୍ କରିଦେବା।
ଆଉ ଘୋରେଇ ଦେବା, ଘୋରେଇ ଦେବା 10 ମିନିଟ୍ ପାଇଁ। କେତେ କଲର୍ ପଳେଇ ଆସିଲାଣି। ଏବେ ଟମାଟର ଆଡ଼୍ କରିବା। ଭଲ ଭାବରେ ମିକ୍ସିଂ କରିବା। ଦେଖନ୍ତୁ କେତେ କଲର୍ ପଳେଇ ଆସିଲା। ଚିଙ୍ଗୁଡ଼ି ଆଡ଼୍ କରିବା। କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖନ୍ତୁ। ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ କେମିତିଆ କଲର୍ ଆସିଲେ। ପାଣି ଟିକେ ଆଡ଼୍ କରିଦେବା। କଷା କରିବା ତ, ଏତେ ପାଣି ଦେବେନି। 10-15 ମିନିଟ୍ ପାଇଁ ଘୋରେଇ ଦେବା। କଙ୍କଡ଼ା ତରକାରୀ ଆମର ରେଡ଼ି ହେଇଗଲାଣି। ଝୋଳ, କଙ୍କଡ଼ା ଝୋଳ ସ୍ପେଶାଲ। ଗୋଟେ ଚୁଙ୍ଗୁଡ଼ି ହେଉଛି। ଧନିଆ ପତ୍ର କିଛି ଆଡ଼୍ କରିଦେବା। କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ରେଡ଼ି ହେଲା। କେମିତି କଲର୍ ଦେଖାଯାଉଛି। ରେଡ଼ି ହେଇଗଲେ ଧନିଆ ପତ୍ର ଆଡ଼୍ କରିଦେବା। କସ୍ତୁରୀ ମେଥି କିଛି ଆଡ଼୍ କରିଦେବା। ଦେଖନ୍ତୁ ଚିଙ୍ଗୁଡ଼ି କେତେ ଇଏ ଦେଖାଯାଉଛି। ଚିଙ୍ଗୁଡ଼ି କରି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।